ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପଢ଼ିବା place value and face value. ତ ପରୀକ୍ଷାରେ ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ଉପରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ଆଜିର ଏ ଭିଡ଼ିଓରେ ଆମେ ସେଇ ସବୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଆଜିର ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖି ଦେଉଛନ୍ତି, ତାହେଲେ ଆପଣମାନେ ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ଉପରେ ମାଷ୍ଟର ବନିଯିବେ। ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କନସେପ୍ଟ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ଗୋଟେ ରହିଛି ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ରହିଛି ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ଦେଖନ୍ତୁ, ମୁଁ ଗୋଟେ ନମ୍ବର ଲେଖୁଛି 85732। ଓକେ, ତ ଏଇ ନମ୍ବରରେ ମୁଁ ଯଦି କହିବି 5ର ପ୍ଲେସ୍ ଭ୍ୟାଲୁ କେତେ ଆଉ ଫେସ୍ ଭ୍ୟାଲୁ କେତେ, ଠିକ୍ ଅଛି, ତ ଆନ୍ସର କ'ଣ ହେଇଯିବ ନା ଦେଖନ୍ତୁ, ଏଇଠି ଏଇପଟୁ କାଉଣ୍ଟ କରିବେ, 1, 10, ଶହ, ହଜାର, ଅୟୁତ। ଓକେ, ତ ଏଇ ଏକକ ଘର, ତାପରେ ଦଶ, ଶହ, ହଜାର, ଶତକ ଘର। ଠିକ୍ ଅଛି? ତ ଏଠି 5 କଥା ପଚାରିଛି, 5ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ଓକେ, ତ ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ କିଏ ହବ ନା ଏଠି 5ର ପଚାରିଛି ପ୍ଲେସ୍ ଭ୍ୟାଲୁ, ତ 5 କେଉଁ ଜାଗାରେ ଅଛି, କେଉଁ ପୋଜିସନରେ ଅଛି, ଏଇପଟୁ କାଉଣ୍ଟ କରିବା। 1, 10, ଶହ, ହଜାର, ହଜାର ଘରେ 5 ଅଛି, ତ 5ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ ନା 5 ପରେ ତିନିଟା ଶୂନ ଆସିବ। 5 ପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ବସାଇଦେବେ। 5 ପରେ 1, 2, 3, ତିନିଟା ସଂଖ୍ୟା ଅଛି, ତ ତିନିଟା ଶୂନ ବସାଇଦେବେ। 5ର ପ୍ଲେସ୍ ଭ୍ୟାଲୁ ହେଉଛି 5000। ଏଠି ଦେଖନ୍ତୁ, 5 କେଉଁ ଜାଗାରେ ଅଛି? 1, 10, ଶହ, ହଜାର, ହଜାର ଘରେ ଅଛି, ତ 5000 ହେଇଗଲା। ସେମିତି ଫେସ୍ ଭ୍ୟାଲୁ 5ର କେତେ ହେବ? ଫେସ୍ ଭ୍ୟାଲୁ ଯାହାର ପଚାରିବ, ଫେସ୍ ଭ୍ୟାଲୁ ହେଉଛି ସେଇ ନିଜେ। ତ ଏଠି 5ର ଫେସ୍ ଭ୍ୟାଲୁ ପଚାରିଛି, ସେଇ 5 ହିଁ ଆନ୍ସର ହେବ, ସେଇ 5 ହିଁ ଆନ୍ସର ହେବ। ଯାହାର ଫେସ୍ ଭ୍ୟାଲୁ ପଚାରିବ ସେଇ ନିଜେ ହେବ। ଯଦି ମୁଁ ଏଠି କହିବି 7ର ଫେସ୍ ଭ୍ୟାଲୁ କେତେ, 7ର ଫେସ୍ ଭ୍ୟାଲୁ ସେଇ 7। 3ର ଫେସ୍ ଭ୍ୟାଲୁ କେତେ? 3ର ବି ସେଇ ଫେସ୍ ଭ୍ୟାଲୁ 3। 2ର ଫେସ୍ ଭ୍ୟାଲୁ କେତେ? 2ର ଫେସ୍ ଭ୍ୟାଲୁ ସେଇ 2। 8ର ଫେସ୍ ଭ୍ୟାଲୁ କେତେ? 8ର ଫେସ୍ ଭ୍ୟାଲୁ ସେଇ 8। ଫେସ୍ ଭ୍ୟାଲୁ ଯାହାର ମାଗିବ ସେଇ ନିଜେ ହେବ ଆନ୍ସର। ଓକେ, ଆଉ ପ୍ଲେସ୍ ଭ୍ୟାଲୁ ହେଉଛି ମାନେ ଯେଉଁ ଜାଗାରେ ଥିବ, କାହାର ପୋଜିସନ କୋଉଠି। ଯଦି ଏଇଠି ମୁଁ କହିବି 2ର ପ୍ଲେସ୍ ଭ୍ୟାଲୁ କେତେ, 2ର ପ୍ଲେସ୍ ଭ୍ୟାଲୁ, ଓକେ, ତ 2ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? 2 କେଉଁ ଜାଗାରେ ଅଛି? ଏକକ ଘରେ ଅଛି, ତ ଖାଲି 2 ହେବ। ଠିକ ଅଛି। ଯଦି ମୁଁ କହିବି 3ର ପ୍ଲେସ୍ ଭ୍ୟାଲୁ କେତେ, 3 କେଉଁ ଜାଗାରେ ଅଛି? ଏକ, ଏଇପଟୁ କାଉଣ୍ଟ କରିବେ, 1, 10, ଦଶକ ଘରେ ଅଛି, ତ 3, 3 ଦଶକ ଘରେ ଅଛି ନା, 3 ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ବସେଇ ଦିଅ ବାସ୍। ତାପରେ 7ର ସେମିତି ପ୍ଲେସ୍ ଭ୍ୟାଲୁ କେତେ ହେବ? 7 ପରେ ଦେଖନ୍ତୁ କେତେଟା ସଂଖ୍ୟା ଅଛି, 1, 2, ଦୁଇଟା ସଂଖ୍ୟା ଅଛି, ତ 7 ପରେ ଦୁଇଟା ଶୂନ ବସେଇ ଦେବେ, 700 ହେବ। 7 ଶତକ ଘରେ ଅଛି ନା, 1, 10, ଶହ, ତ ଶତକ ଘରେ ଆସୁଛି, 700 ହେବ। ଏପଟୁ କାଉଣ୍ଟ କରିକି କରିପାରିବେ, ନହେଲେ ଦେଖିଦେବେ କେଉଁ ଜାଗାରେ ଅଛି, ତାପରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ବସେଇଦେବେ। ତ ସେମିତି 5ର ଆପଣମାନଙ୍କୁ କହିଲି ପ୍ଲେସ୍ ଭ୍ୟାଲୁ, 5 ପରେ ତିନିଟା ସଂଖ୍ୟା ଅଛି, ତିନିଟା ଶୂନ ବସେଇଦେଲି। 5 ବି ହଜାର ଘର ଅଛି, 1, 10, ଶହ, ହଜାର। ସେମିତି 8ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଏଠି 8 ପରେ କେତେଟା ସଂଖ୍ୟା ଅଛି? 1, 2, 3, ଚାରିଟା ସଂଖ୍ୟା ଅଛି, ତ 8 ପରେ ଚାରିଟା ଶୂନ ବସାଇ ଦିଅ ବାସ୍। ଓକେ, ତ ଫେସ୍ ଭ୍ୟାଲୁ ହେଉଛି ଯାହାର ମାଗିବ ସେଇ ନିଜେ ହେବ ଆନ୍ସର, ପ୍ଲେସ୍ ଭ୍ୟାଲୁ ହେଉଛି କିଏ କେଉଁ ଜାଗାରେ ଅଛି। ଠିକ ଅଛି। ଓକେ, ତ ସମସ୍ତେ ବୁଝିଗଲେ ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ କେମିତି ବାହାର କରାଯାଏ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ 10ଟି କ୍ୱେଶ୍ଚନ୍ ରଖିଛି, ତ ସେଇ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର ଆହୁରି କନସେପ୍ଟ କ୍ଲିୟର ହେଇ ଚାଲିବ। ଠିକ ଅଛି, ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଓକେ, ତ ପ୍ରଥମ କ୍ୱେଶ୍ଚନଟି ଆପଣମାନଙ୍କ ସ୍କ୍ରିନରେ ରହିଛି। What is the place value of 6 in 628592?
628592, ଏଠି ଯେଉଁ ନମ୍ବରଟି ଅଛି, ଏଇ ନମ୍ବରରେ 6ର ପ୍ଲେସ୍ ଭ୍ୟାଲୁ ପଚାରିଛି। ପ୍ଲେସ୍ ଭ୍ୟାଲୁ, ପ୍ଲେସ୍ ମାନେ କେଉଁ ଜାଗାରେ ଅଛି ଦେଖିବେ, ଠିକ ଅଛି। ତ ଏଇ ନମ୍ବରରେ 6 କେଉଁଠି ଅଛି ଦେଖନ୍ତୁ, 6 କେଉଁଠି ଅଛି? 6 ଆମର ଏଇଠି ଅଛି, 6 ଏଇଠି ଅଛି। ଓକେ, ତ 6 କେଉଁ ଜାଗାରେ ଅଛି ନା, ଏମିତି ଯଦି କାଉଣ୍ଟ ନ କରିପାରୁଛନ୍ତି ତାହେଲେ ଗୋଟେ କାମ କରିବେ, 6 ପରେ ରାଇଟ୍ ସାଇଡ୍ରେ କେତେଟା ସଂଖ୍ୟା ଅଛି କାଉଣ୍ଟ କରିଦେବେ। 1, 2, 3, 4, 5, 5ଟା ସଂଖ୍ୟା ଅଛି। ତ 6 ପରେ କ'ଣ କରିବେ? 5ଟା ଶୂନ ବସେଇଦେବେ। 1, 2, 3, 4, 5ଟା ଶୂନ ବସେଇଦେବେ, ଠିକ ଅଛି। ତ ଏଇଟା ହେଇଯିବ 6ର ପ୍ଲେସ୍ ଭ୍ୟାଲୁ। 6 ପରେ 5ଟା ଶୂନ, 1, 2, 3, 4, 5, ଅପସନ୍ ଡିରେ ଅଛି। ଓକେ, ଯାହାର ବି ପ୍ଲେସ୍ ଭ୍ୟାଲୁ ମାଗିବ ତ ସେଇ ସଂଖ୍ୟାର ରାଇଟ୍ ସାଇଡ୍ରେ ଯେତୋଟି ସଂଖ୍ୟା ଥିବ ସେତୋଟି ଶୂନ ବସେଇଦେବେ। ତ ଏଠି 6ର ପ୍ଲେସ୍ ଭ୍ୟାଲୁ ପଚାରିଛି, 6 ପରେ 1, 2, 3, 4, 5ଟା ସଂଖ୍ୟା ଅଛି, 5ଟା ଶୂନ ବସେଇଦେଲେ। ଓକେ, ତ 1 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା 2 ନମ୍ବର। ତାପରେ 2 ନମ୍ବର ସମସ୍ତେ କରନ୍ତୁ। What is the face value of 8 in 95857? ଆଚ୍ଛା, ଏଇ ନମ୍ବରରେ 8 ର କ'ଣ ପଚାରିଛି ନା ଫେସ୍ ଭ୍ୟାଲୁ ପଚାରିଛି। ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିଲି, ଯାହାର ବି ଫେସ୍ ଭ୍ୟାଲୁ ମାଗିବ ସେଇ ନିଜେ ଆନ୍ସର ହବ। ଓକେ, ଫେସ୍ ଭ୍ୟାଲୁ 8 ର ପଚାରିଛି, ତ 8 ଏଇଠି ଅଛି, ତ 8 ସେଇ 8 ହିଁ ଆନ୍ସର ହବ। ଫେସ୍ ଭ୍ୟାଲୁ ହେଉଛି ସେଇ ନିଜେ। ଓକେ, ଆଉ ତାର କିଛି ପୋଜିସନ ଦେଖିବେନି। ତ 2 ନମ୍ବର ଏ ହେଇଯିବ 8। ଓକେ, ତାପରେ 3 number, What is the sum of the face values of 7 in 671273? ଆଚ୍ଛା, ଏଠି ଗୋଟେ ନମ୍ବର ଅଛି, ତ ଏଇ କ୍ୱେଶ୍ଚନରେ କ'ଣ ପଚାରିଛି ନା ଏଇ ନମ୍ବରରେ 7ର ଫେସ୍ ଭ୍ୟାଲୁର ସମ୍ ପଚାରିଛି। ଫେସ୍ ଭ୍ୟାଲୁ। ଆଚ୍ଛା, ଏଇଠି 7 ଅଛି, ଏଇଠି 7 ଅଛି। ଓକେ, ଆପଣମାନେ ଏଠି 70 ପୁଣି 7 ପରେ 4ଟା ଶୂନ ଲେଖିବେନି। ଏଠି 7 ପରେ ଗୋଟେ ସଂଖ୍ୟା ଅଛି, 70 ଲେଖିଦେବେ। ଏଠି 7 ପରେ 1, 2, 3, 4ଟା ସଂଖ୍ୟା ଅଛି, ତ 7 ପରେ ଆପଣମାନେ 4ଟା ଶୂନ ବସେଇଦେବେ। ଓକେ, ଏମିତି କରିବେନି, ଏଟା ହେଉଛି ପ୍ଲେସ୍ ଭ୍ୟାଲୁ ହେଇଯିବ। ତ ଆମକୁ ଫେସ୍ ଭ୍ୟାଲୁ ମାଗିଛି, ଯାହାର ଫେସ୍ ଭ୍ୟାଲୁ ମାଗିବ ସେଇ ନିଜେ ଆନ୍ସର ହବ। ତ 7 ଦୁଇଥର ଅଛି, ତ 7ରେ 7କୁ ଖାଲି ମିଶେଇ ଦେବେ, 7 7 14 ଆନ୍ସର ହବ, ଅପସନ୍ ବିରେ ଅଛି। ଏଇଟା କେତେବେଳେ କରିବେ ନା ଯେତେବେଳେ ପ୍ଲେସ୍ ଭ୍ୟାଲୁ ମାଗିବ, ଠିକ ଅଛି। ପ୍ଲେସ୍ ଭ୍ୟାଲୁ ମାଗିଲେ ଆପଣମାନେ ପୋଜିସନ ଖୋଜିବେ କେଉଁ ପୋଜିସନରେ ଅଛି, କିନ୍ତୁ ଫେସ୍ ଭ୍ୟାଲୁ ଯାହାର ମାଗିବ ତ ସେଇ ନିଜେ ଆନ୍ସର ହବ। ତ ଏଠି ଦୁଇଟା 7 ଅଛି, ତ 7 7 ମିଶେଇ ଦେଲି। ଓକେ, ଠିକ ଅଛି। ତ 3 ନମ୍ବର ବି ହେଇଯିବ 14। ଚାଲ ତାପରେ ନେକ୍ସଟ 4 ନମ୍ବର। 4 ନମ୍ବର ସମସ୍ତେ କରନ୍ତୁ। ତ ଭିଡ଼ିଓକୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ଲାଇକ୍ କରିନ, ଗୋଟେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅ। ଓକେ, ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଟା ଜିନିଷ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ତ 4 ନମ୍ବର କ'ଣ ରହିଛି? What is the difference between the place value of 8 and 4 in the number 2843? ଆଚ୍ଛା, ଯେଉଁ ନମ୍ବରଟି ଅଛି ଆମର 2843, ଏଥିରେ 8 ଏବଂ 4ର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ମାଗିଛି। ଡିଫରେନ୍ସ ମାନେ ମାଇନସ୍। ଆଚ୍ଛା, ଏଠି ପ୍ଲେସ୍ ଭ୍ୟାଲୁ କଥା କହୁଛି, କାହାର? 8 ଆଉ 4। ତ ଏଇ ନମ୍ବରରେ 8 ଆଉ 4 କୋଉଠି ଅଛି? ଏଇଠି, ଏଇଠି, ଠିକ ଅଛି। ତ ଏଇଠି ପ୍ଲେସ୍ ଭ୍ୟାଲୁ କଥା କହିଛି, 8ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? 8ର ପ୍ଲେସ୍ ଭ୍ୟାଲୁ, 8 ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ବସାଇ ଦିଅ। ଏମିତି ବି କାଉଣ୍ଟ କରିପାରିବେ, 1, 10, ଶହ, ଶହ ଘରେ 8 ଅଛି, ତ 800 ହବ। ଓକେ, ତାପରେ 4ର ପ୍ଲେସ୍ ଭ୍ୟାଲୁ, 4 ଏଇଠି ଅଛି। ଓକେ, 4 ଅଛି, 4 ପରେ ଗୋଟେ ସଂଖ୍ୟା ଅଛି, ତ 4 ପରେ ଗୋଟେ ଶୂନ ବସେଇବେ, ବା ଏମିତି କାଉଣ୍ଟ କରିପାରିବେ, 1, 10, ଦଶକ ଘରେ 4 ଅଛି ମାନେ 40 ହବ। ଏମିତି ବୁଝନ୍ତୁ, ବେଟର ହବ। ଯାହାର ପ୍ଲେସ୍ ଭ୍ୟାଲୁ ମାଗିବ ତାର ରାଇଟ୍ ସାଇଡ୍ କି ଯେତିକି ସଂଖ୍ୟା ଥିବ ସେତିକି ଶୂନ ବସେଇଦେବେ। ତେବେ ଆଚ୍ଛା, ଏଠି ମିଶା ଯିବନି, ଏଠି ମାଇନସ୍ କରାଯିବ, କାହିଁକିନା ଏଠି ଡିଫରେନ୍ସ ମାଗିଛି। ଓକେ, ଡିଫରେନ୍ସ ମାନେ ମାଇନସ୍। ତ 800ରୁ 40 କଲେ କେତେ ହେଇଯିବ? 0, 10ରୁ 4 ଗଲେ 6, ଇଏ 7, 760 ରାଇଟ୍ ଆନ୍ସର ହବ, ଅପସନ୍ ଏ ରେ ଅଛି। ଓକେ, କ୍ୱେଶ୍ଚନ୍ ଏମିତି ଏକ୍ଜାମରେ ଆସେ। ତ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସେ, ମୁଁ ସବୁ କ୍ୱେଶ୍ଚନ୍ ଏ ଭିଡ଼ିଓରେ କଭର କରିଦେଇଛି। ସେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ମାଷ୍ଟର ଭିଡ଼ିଓ ରହିବ, ଠିକ ଅଛି। ତ 4 ନମ୍ବର ଏ ଯେଉଁମାନଙ୍କର ଆସୁଛି 760 ରାଇଟ୍ ଆନ୍ସର। ତାପରେ ଚାଲ ନେକ୍ସଟ, ତାପରେ 5 ନମ୍ବର।
The difference between the place value of 9 in 149392। ଆଚ୍ଛା, ଏଇ ନମ୍ବରରେ 9 ର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ମାଗିଛି। ଡିଫରେନ୍ସ ମାନେ ପୁଣି ମାଇନସ୍ ବାଲା କ୍ୱେଶ୍ଚନ ପଚାରିଛି। ଓକେ, ସମସ୍ତେ ଆରାମସେ କରିପାରିବେ। ପ୍ରଥମେ ଭିଡ଼ିଓକୁ ଏଠି ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ତାପରେ ଭିଡ଼ିଓ ଦେଖିବେ। ଠିକ ଅଛି। ତ ଏଠି 9, ଆଚ୍ଛା, 9ର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ମାଗିଛି। ତ ଦେଖିଦେବା 9 କୋଉଠି ଅଛି। ଏଠି ଅଛି, ଏଠି ଅଛି, ଦୁଇଟା 9 ଅଛି। ଆଚ୍ଛା, ଏଇ 9ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ ନା 9 ପରେ କେତେଟା ସଂଖ୍ୟା ଅଛି? 1, 2, 3ଟା ସଂଖ୍ୟା ଅଛି, ତିନିଟା ଶୂନ ବସାଅ। ଆଉ ଏ 9ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଏଇ 9 ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ଶୂନ ବସାଅ, ବାସ୍। ଏ 9ର ପୋଜିସନ 9000, ଏ 9ର 90। ତ ଏଠି ଡିଫରେନ୍ସ କହିଛି ମାନେ ମାଇନସ୍ କରିଦେବା, ବାସ୍, ମାଇନସ୍ କରିଦିଅ ଏବେ। 0, ତାପରେ 10ରୁ 9 ଗଲେ 1, ଇଏ 9 ଆସିବ, ଇଏ 8 ଆସିବ। 8910 ଦେଖନ୍ତୁ ଅପସନରେ ଅଛି ନା ନାହିଁ। 8910 ଅପସନ୍ ସି ରେ ଅଛି। ଓକେ, 5 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଚାଲ ତାପରେ ନେକ୍ସଟ 6 ନମ୍ବର। 6 ନମ୍ବର ଟ୍ରାଏ କରନ୍ତୁ ସମସ୍ତେ। The difference between the place values of 4 and 2 in the number 833749502। ଏଇଟା ବହୁତ ବଡ଼ ନମ୍ବର ଅଛି। ଯେତେ ବଡ଼ ନମ୍ବର ଆସୁ କିଛି ପ୍ରୋବ୍ଲେମ ନାହିଁ, ଆମେ ସବୁ ସଲ୍ଭ କରିଦେବା। ଓକେ, ତ ଏଠି 4 ଏବଂ 2ର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ମାଗିଛି, ମାନେ ସେଇ ଡିଫରେନ୍ସ ମାଇନସ୍ 8, ସରି, 4 ଆଉ 2 ନା, 4 2 କୋଉଠି ଅଛି ଦେଖିବା। 4 2, 4 ଏଠି ଅଛି, 2 ଏଠି ଅଛି। ଓକେ, ଆଉ 4 2 ଅଛି କି ନା? ତ ଏଇ 4ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ ନା ଏଇ 4 ପରେ କେତେଟା ସଂଖ୍ୟା ଅଛି? 1, 2, 3, ଚାରିଟା ସଂଖ୍ୟା ଅଛି, ଚାରିଟା ଶୂନ ବସେଇ ଦିଅ। ଓକେ, ଏଇ 2ର ପ୍ଲେସ୍ ଭ୍ୟାଲୁ କେତେ ହେବ ନା ଏକକ ଘରେ ଅଛି, 2 ପରେ ଆଉ ସଂଖ୍ୟା ନାହିଁ, ଖାଲି 2 ହେବ। ଠିକ ଅଛି। ତେବେ ଡିଫରେନ୍ସ କହିଛି ମାନେ ମାଇନସ୍ କରିଦେବା, ଦେଖିବା କେତେ ଆସୁଛି। 10ରୁ 2 ଗଲେ କେତେ ଆସିବ? 8 ଆସିବ। ତାପରେ ଏଠି 9, 9, 9, ଇଏ 3 ଆସିବ। 3 3ଟା 9 8, 3 3ଟା 9 8, 3 3ଟା 9 8, ଅପସନ୍ ଡି ଅଛି। 3 3ଟା 9 8, ହଁ, ଅପସନ୍ ଡି ହେଉଛି ରାଇଟ୍। ଓକେ, 6 ନମ୍ବର ଡି ଯେଉଁମାନଙ୍କର ଆସୁଛି ରାଇଟ୍ ରହିବ। ଚାଲ ନେକ୍ସଟ। ତାପରେ 7 ନମ୍ବର କ'ଣ ରହିଛି? Find the sum of the face values of 9 and 6 in 907364। ଏଇ ନମ୍ବରରେ 9 ଏବଂ 6ର ଫେସ୍ ଭ୍ୟାଲୁର ସମ୍ ପଚାରିଛି। ସମ୍ ମାନେ ମିଶେଇବା। ଓକେ, ଆଚ୍ଛା, ଫେସ୍ ଭ୍ୟାଲୁ କହିଛି, ଯାହାର ବି ଫେସ୍ ଭ୍ୟାଲୁ କହିବ ସେଇ ନିଜେ। 9 ଆଉ 6ର ଫେସ୍ ଭ୍ୟାଲୁର ସମ୍ ପଚାରିଛି, ତ 9ର ଫେସ୍ ଭ୍ୟାଲୁ ସେଇ 9, 6ର ଫେସ୍ ଭ୍ୟାଲୁ ସେଇ 6। ତ ସମ୍ ପଚାରିଛି ମାନେ ମିଶେଇ ଦେବା, 9 6 15 ଆସିବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଠିକ ଅଛି, 7 ନମ୍ବର ଏ ହେବ 15। ଚାଲ ନେକ୍ସଟ, 8 ନମ୍ବର ସମସ୍ତେ ଟ୍ରାଏ କରନ୍ତୁ। Find the sum of place and face values of 8 in 43836। ଆଚ୍ଛା, ଏଇ କ୍ୱେଶ୍ଚନ ବଢ଼ିଆ ରହିଛି। ଏଥିରେ ପ୍ଲେସ୍ ଆଉ ଫେସ୍ ଭ୍ୟାଲୁ ଦୁଇଟା ମାଗିଛି। ତ ଏଇ ନମ୍ବରରେ 8ର ପ୍ଲେସ୍ ଏବଂ ଫେସ୍ ଭ୍ୟାଲୁର ସମ୍ ପଚାରିଛି, ମାନେ ମିଶାଇବା। ଓକେ, 8 କଥା କହୁଛି। ଆଚ୍ଛା, 8ର ପ୍ଲେସ୍ ଭ୍ୟାଲୁ କେତେ ହେବ? ପ୍ଲେସ୍ ଭ୍ୟାଲୁ କେତେ ହେବ ଆଉ ଫେସ୍ ଭ୍ୟାଲୁ କେତେ ହେବ? 8ର ପ୍ଲେସ୍ ଭ୍ୟାଲୁ, 8 କେଉଁ ଜାଗାରେ ଅଛି? 8 ଏଇଠି ଅଛି, ଏହାପରେ ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ଶୂନ ବସାଇ ଦିଅ। 8 ପରେ ଦୁଇଟା ଶୂନ ବସାଇ ଦିଅ। ଆଉ ଫେସ୍ ଭ୍ୟାଲୁ କେତେ ହେବ? ଫେସ୍ ଭ୍ୟାଲୁ ସେଇ ନିଜେ, 8ର ଫେସ୍ ଭ୍ୟାଲୁ ସେଇ 8 ହିଁ ହେବ। ତେବେ ମିଶେଇବା ପାଇଁ କହୁଛି, ମିଶେଇ ଦିଅ, ବାସ୍। କେତେ ହେବ ଆନ୍ସର? 808 ହେଇଯିବ। 808 ଅଛି ନା ନାହିଁ? ଅଛି ଅପସନ୍ ବି ରେ 808। ଓକେ, 8 ନମ୍ବର ବି ହେଇଯିବ 808। ଚାଲ ନେକ୍ସଟ, ତାପରେ 9 number. The sum of place values of 2 in 2424 is। ଆଚ୍ଛା, ଯେଉଁ ରହିଛି 2424, ଏଇ ନମ୍ବରରେ 2 ର ପ୍ଲେସ୍ ଭ୍ୟାଲୁର ସମ୍ ପଚାରିଛି। ଓକେ, ଆଚ୍ଛା, ପ୍ଲେସ୍ ଭ୍ୟାଲୁ ନା, 2 ଏଠି ଅଛି, ଏଠି ବି ଅଛି। ଆଚ୍ଛା, ଦୁଇଟା 2 ଅଛି, ଠିକ ଅଛି। ତ ଏଇଠି ଯେଉଁ ଦୁଇଟା ଅଛି, ଓକେ, ଏଇ ଦୁଇର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? ଏଇ ଦୁଇର ପ୍ଲେସ୍ ଭ୍ୟାଲୁ ହେଇଯିବ, ଏଇ ଦୁଇ ପରେ ତିନିଟା ସଂଖ୍ୟା ଅଛି, 1, 2, 3, ତିନିଟା ଶୂନ ବସାଇ ଦିଅ।
ଏଇ 2ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଏଇ 2 ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ବସାଇ ଦିଅ, 20 ଆସିବ। ଏବେ ମିଶେଇ ଦିଅ, କେତେ ଆସିବ କି? 0202, 20 20 ଆସିବ, 20 20, ଅପସନ୍ ଡିରେ ଅଛି। ଓକେ, 9 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 10 number, the difference between the place value of 7 and 3 in the number 527435। ଏଇ ନମ୍ବରରେ 7 ଏବଂ 3ର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ ପଚାରିଛି। ଡିଫରେନ୍ସ ମାନେ ମାଇନସ୍। 7 ଆଉ 3, 7 ଆଉ 3 କଥା କହିଲା। ଆଚ୍ଛା, ବାହାର କରିଦେବା, କିଛି ପ୍ରୋବ୍ଲେମ ନାହିଁ। 7ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ କି ନା, 7 ପରେ କେତେଟା ସଂଖ୍ୟା ଅଛି? 1, 2, 3ଟା ସଂଖ୍ୟା ଅଛି, 3ଟା ଶୂନ ବସେଇ ଦିଅ। ତାପରେ 3ର ପ୍ଲେସ୍ ଭ୍ୟାଲୁ କେତେ ହେବ? 3 ପରେ ଗୋଟେ ସଂଖ୍ୟା ଅଛି, ତ 3 ପରେ ଗୋଟେ ଶୂନ ବସେଇ ଦିଅ। ଏବେ ଡିଫରେନ୍ସ ପଚାରିଛି, ମାଇନସ୍ କର। 0, 10ରୁ 3 ଗଲେ 7 ଆସିବ, ଇଏ 9, ଇଏ 6, 6970, ଅପସନ୍ ନମ୍ବର ଡିରେ ଅଛି। ଠିକ ଅଛି, 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ 11 ନମ୍ବର। ତ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ତ ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ତ ଏଠି କ୍ୱେଶ୍ଚନ ପଚାରିଛି, what is the place value of 6 in 564387? ଏଇ ନମ୍ବରରେ 6ର ପ୍ଲେସ୍ ଭ୍ୟାଲୁ କେତେ ପଚାରିଛି। ଓକେ, ତ ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଏଇ ଯେଉଁ 10ଟି କ୍ୱେଶ୍ଚନ ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇଲି, ଆପଣମାନେ ଏଇ 10ଟି କ୍ୱେଶ୍ଚନ ବାରମ୍ବାର ପ୍ରାକ୍ଟିସ୍ କରିବେ, ତ ଆପଣମାନେ ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ଉପରେ ମାଷ୍ଟର ବନିଯିବେ। ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଠିକ ଅଛି, ତ ନେକ୍ସଟ ଆପଣମାନେ କେଉଁ ଟପିକରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ତ କ'ଣ କରିବେ ନା, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଏଇଠି ଗୋଟେ ଅଛି ସିଲଭର ପ୍ଲାନ୍। ଠିକ୍ ଅଛି, ସିଲଭର ପ୍ଲାନ୍ ପ୍ରାଇସ୍ ଲାଗିବ 89, ମାତ୍ର 89 ଟଙ୍କା। ମାତ୍ର 89 ଟଙ୍କାରେ ଆପଣମାନେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ଚ୍ୟାନେଲରେ ପାଇଯିବେ। ଓକେ, ତ ସେଥିପାଇଁ ଆମ ଚ୍ୟାନେଲରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଜଏନ୍ ହେଇଗଲା ପରେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ତ ପ୍ଲେଲିଷ୍ଟ ସେକ୍ସନରେ ଲେଖା ହେଇଥିବ ଗୋଟେ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍ ଆଉ ଗୋଟେ ରିଜନିଂ 0 ଟୁ ହିରୋ ବ୍ୟାଚ୍। ତ ସେଥିରେ ଯାହା ବି ଭିଡ଼ିଓ ଅଛି, ସବୁ ଭିଡ଼ିଓ ଆପଣମାନେ ଦେଖିବେ ପାରିବେ। ପୁରା ସିରିଏଲ ୱାଇଜ୍ ଭିଡ଼ିଓ ରହିଛି, percentage, profit loss, simple interest, compound interest, ପୁରା ସବୁ କିଛି ରହିଛି। ଓକେ, ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛ, ଜଏନ୍ ହେଇଯାଉ, ଆରାମସେ ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ। ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।